ବଢ଼ିଲା ଭତ୍ତା ରାଶି। ଏଣିକି ରାଜ୍ୟରେ ସମସ୍ତେ ପାଇବେ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା ରାଜ୍ୟରେ କେବେଠାରୁ ଓ କେଉଁମାନଙ୍କୁ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏବେ ରାଜ୍ୟରେ ଯେଉଁମାନେ ଅଛନ୍ତି ବାର୍ଦ୍ଧକ୍ୟ, ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର, କିନ୍ନର, ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ବା 80 ବର୍ଷରୁ କମ୍, ସେମାନେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଓ ଅନ୍ୟପଟେ ରାଜ୍ୟରେ ମିଳିସାରିଛି 3500 ଟଙ୍କା ଭତ୍ତା, ଯାହାକି ରାଜ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ବା ଯେଉଁମାନେ 80%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନେ ସମସ୍ତେ ପାଉଛନ୍ତି 3500 ଟଙ୍କା ଭତ୍ତା। ସେହିପରି ଖୁବ୍ ଶୀଘ୍ର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କରିବାକୁ ଯାଉଛନ୍ତି 3000 ଟଙ୍କା ଭତ୍ତା। ଏବେ ସରକାରଙ୍କ ତରଫରୁ ଆସିଯାଇଛି ଭତ୍ତାର ନୂଆ ଲିଷ୍ଟ। ଏହି ନୂଆ ଲିଷ୍ଟରେ ଯେଉଁ ଲୋକମାନଙ୍କର ନାମ ରହିଥିବ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଏହି ଅକ୍ଟୋବର ମାସ 15ରୁ 20 ତାରିଖ ମଧ୍ୟରେ ରାଜ୍ୟରେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ତେବେ ଆପଣଙ୍କର ବୟସ ଯଦି 60 ବର୍ଷରୁ ଅଧିକ ଆଉ ଆପଣ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଛନ୍ତି, ତେବେ ଆପଣ ମଧ୍ୟ ପାଇପାରିବେ ଏହି 3000 ଟଙ୍କା ଭତ୍ତା। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।